ନମସ୍କାର। ନିର୍ବାଚନକୁ ଆଉ ମାସେରୁ ଦେଢ଼ ମାସ ସମୟ ରହିଛି। ଏହି ସମୟ ଭିତରେ ଓଡ଼ିଶାରେ ରାଜନୈତିକ ଗତିବିଧି ଜୋର ଧରିବା ସହିତ ଟଙ୍କା ବର୍ଷା ହେଉଛି। ଆପଣ ପଚାରିବେ, ଟଙ୍କା ବର୍ଷା କିଭଳି ହେଉଛି ଆଉ ଏ ଟଙ୍କା ବର୍ଷା କିଏ କରୁଛି? କ୍ରମାଗତ ଭାବେ ଓଡ଼ିଶାରେ କ୍ଷମତାରେ ଥିବା ଗୋଟିଏ ରାଜନୈତିକ ଦଳ ଏବଂ ସେ ଦଳର ନେତୃତ୍ୱ ନେଉଥିବା ଏବଂ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହେଉଥିବା ନେତା ଏବେ ସରକାରୀ ବିଜ୍ଞାପନରେ କୋଟି କୋଟି ଟଙ୍କା ଉଡ଼େଇ ଚାଲିଛନ୍ତି। ତାର ଯଦି ହିସାବ ଆପଣ କରିବାକୁ ଚାହାନ୍ତି ବା ଦେଖିବାକୁ ଚାହାନ୍ତି, ତାହେଲେ ପ୍ରଥମେ ନଜର ପକାଇବା ସୋସିଆଲ ମିଡ଼ିଆ ଉପରେ। ଫ୍ୟାକ୍ଟ ଚେକ୍ କରିଥିବା ଏକ ସଂସ୍ଥାର ରିପୋର୍ଟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ରିପୋର୍ଟ କ'ଣ କହୁଛି, ତା ମଧ୍ୟ ଆପଣ ଟିକେ ଜାଣିବା ଦରକାର ଯେ ଓଡ଼ିଶା ସରକାରଙ୍କର କେତେକ ଯୋଜନାକୁ ନେଇକି, ଯେମିତି ଲକ୍ଷ୍ମୀ ବସ୍, ମୋ ସରକାର 5T, ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ କେବଳ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଏତେ ସଂଖ୍ୟକ ବିଜ୍ଞାପନ ଦିଆଯାଇଛି ଏବଂ ତା'ର ପରିମାଣ ଆପଣ ଶୁଣିଲେ ଆପଣଙ୍କର ଆଖି ଖୋସି ହେଇଯିବ। ମାତ୍ର 90 ଦିନରେ ପାଖାପାଖି 2 କୋଟି ଟଙ୍କା। ଏହା ଆପଣଙ୍କୁ ବିଶ୍ୱାସ ଲାଗିନପାରେ, କିନ୍ତୁ ଯେଉଁ ସଂସ୍ଥାଟି ଫ୍ୟାକ୍ଟ ଚେକ୍ କରିଛି ଏବଂ ସୋସିଆଲ ମିଡ଼ିଆରେ ୟାକୁ ଛାଡ଼ିଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଏତେ ମାତ୍ରାରେ ବିଜ୍ଞାପନ ଦିଆଯାଉଛି, ତାର ଯଦି ହିସାବ ସେ ଯାହା ରଖିଛି 90 ଦିନ ମୁଁ ଆପଣଙ୍କ ପାଖରେ ରଖିବି, ତାହେଲେ କେବଳ ବିଜ୍ଞାପନ ବାବଦକୁ 1,93,30,405 ଟଙ୍କା ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ ଦିଆଯାଇଛି। କେଉଁ ବାବଦରେ ଦିଆଯାଇଛି ନା ଲକ୍ଷ୍ମୀ ବସ୍ର ବିଜ୍ଞାପନ ବାବଦରେ, ମୋ ସରକାର 5T ବିଜ୍ଞାପନ ବାବଦରେ, ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନ ବାବଦରେ ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫରୁ। ଭାବନ୍ତୁ, ସୋସିଆଲ ମିଡ଼ିଆରେ ବିଶେଷ କରିକି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ କୋଟି କୋଟି ଟଙ୍କାର ବିଜ୍ଞାପନ କାହିଁକି ଦିଆଯାଇଛି, କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ଏ ଅର୍ଥ କେଉଁଠୁ ଆସିଛି ଏବଂ ସରକାର ଯେଉଁ ବିଜ୍ଞାପନ ଗୁଡ଼ିକୁ ଦେଇଛନ୍ତି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଯେଉଁ ସରକାର ରାଜ୍ୟର ଲୋକପ୍ରିୟ ସରକାର ବୋଲି ଦାବି କରୁଛନ୍ତି, ଯେଉଁ ସରକାରର ମୁଖ୍ୟ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଦାବି କରୁଛନ୍ତି, ସେ ସରକାର କୋଟି କୋଟି ଟଙ୍କାର ବିଜ୍ଞାପନ ସୋସିଆଲ ମିଡ଼ିଆରେ ଦେବାର କ'ଣ ଉଦ୍ଦେଶ୍ୟ ଥାଇପାରେ? କେବଳ ସୋସିଆଲ ମିଡ଼ିଆ ନୁହେଁ, ଯଦି ପ୍ରମୁଖ ଗଣମାଧ୍ୟମ ବା ଖବରକାଗଜ ଉପରେ ଆପଣ ନଜର ପକାଇବେ, ତାହେଲେ ତାହା ମଧ୍ୟ ଆପଣଙ୍କ ନଜରକୁ ଆସିବ। ଆଜି ଦିନର ଖବରକାଗଜ ଯଦି ଆପଣ ଦେଖିବେ, ଯେଉଁ ଦୈନିକ ପ୍ରତିଷ୍ଠିତ ଖବରକାଗଜ ଗୁଡ଼ିକ ଓଡ଼ିଶାରୁ ପ୍ରକାଶ ପାଉଛି, ଯେଉଁ ଖବରକାଗଜକୁ ଆପଣ ଆଜି ଦେଖିବେ, ପୃଷ୍ଠା ପୃଷ୍ଠାର ବିଜ୍ଞାପନ। କେବଳ ଲକ୍ଷ୍ମୀ ବସ୍ର ବିଜ୍ଞାପନ ଯଦି ଗଣି ଚାଲିବେ, ଆପଣ ଗଣି ପାରିବେ ନାହିଁ, ଥକିଯିବେ। ମୁଁ ଏକଥା କହୁନାହିଁ, ଯେଉଁମାନେ ଆଜି ଖବରକାଗଜ ପଢ଼ିଥିବେ ଅନ୍ତତଃ ପକ୍ଷେ ସମସ୍ତଙ୍କର ଏ ଅନୁଭବ ହେଇଥିବ। ଏହା ପୂର୍ବରୁ ତ ଯଥେଷ୍ଟ ଭାବରେ ବିଜ୍ଞାପନ ଖବରକାଗଜ ଗୁଡ଼ିକୁ ଦିଆଯାଇ ଆସୁଛି, ତାହା ଆପଣମାନେ ଜାଣନ୍ତି। କିନ୍ତୁ ଆଜି ଦିନର ଖବରକାଗଜକୁ ଦେଖିଲା ପରେ ଖବରକାଗଜର ଯେଉଁମାନେ ନିୟମିତ ପାଠକ, ସେମାନେ ବିଚଳିତ ହୋଇପଡ଼ିଛନ୍ତି। ତାଙ୍କର ବିଚଳିତ ବୋଧକୁ ସେ ସୋସିଆଲ ମିଡ଼ିଆରେ ପରିପ୍ରକାଶ କରିଛନ୍ତି। ନଜର ପକାଇବା ସେଇଭଳି କିଛି ଶିକ୍ଷାବିତ୍, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ କିଭଳି ଭାବରେ ଏହି ବିଜ୍ଞାପନ ବର୍ଷାକୁ ଦେଖିକି ବିଚଳିତ ହୋଇଯାଇଛନ୍ତି ଓଡ଼ିଶାର ପ୍ରମୁଖ ଖବରକାଗଜ ଗୁଡ଼ିକରେ। ପ୍ରଥମେ ନଜର ପକାନ୍ତୁ ବୈଷ୍ଣବ ଚରଣ ମହାନ୍ତି, ଯିଏ ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ 22 ପୃଷ୍ଠାର ବିଜ୍ଞାପନ ପରଧନରେ ମଙ୍ଗଳବାର କରାଯାଉଛି। ଭାବନ୍ତୁ, ତାଙ୍କୁ କଷ୍ଟ ଲାଗିଛି, ଯେହେତୁ ସେ ନିୟମିତ ଖବରକାଗଜ କିଣିକି ପଢ଼ୁଛନ୍ତି। ସିଏ ଗଣିଛନ୍ତି ଯେ 22 ପୃଷ୍ଠାର ବିଜ୍ଞାପନ ଆଜି ପାଇଛନ୍ତି ଏବଂ ପରଧନରେ ମଙ୍ଗଳବାର କାହିଁକି କରାଯାଉଛି, ଏ ପ୍ରଶ୍ନଟି ସେ ଉଠେଇଛନ୍ତି। କେବଳ ବୈଷ୍ଣବ ମହାନ୍ତି ନୁହନ୍ତି, ପ୍ରଫେସର ନିରଞ୍ଜନ ପାଢ଼ୀ ଜଣେ ଜଣାଶୁଣା ଶିକ୍ଷାବିତ୍, ସିଏ କ'ଣ ଲେଖିଛନ୍ତି? ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସମାଜ, ସମ୍ବାଦ, ଧରିତ୍ରୀ ଆଜି ସମସ୍ତ ଖବରକାଗଜ, ପ୍ରମେୟ, ପ୍ରଗତିବାଦୀ, ସକାଳ ଆଦି ଖବରକାଗଜରେ ମଧ୍ୟ ବିଜ୍ଞାପନ ପୃଷ୍ଠାକୁ ଆପଣ ଗଣିପାରିବେ ନାହିଁ। ଏଇ ଯେତେ ସଂଖ୍ୟକ ବିଜ୍ଞାପନ ଦିଆଯାଇଛି, ଏ ବିଜ୍ଞାପନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏହା କ'ଣ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ନାହିଁ? ଏ ପ୍ରଶ୍ନ ଉଠାଇଛନ୍ତି ପ୍ରଫେସର ନିରଞ୍ଜନ ପାଢ଼ୀ। ସେଇଭଳି ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହେଲେ ନଟବର ଖୁଣ୍ଟିଆ। ସେ ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ଯେ ଘରେ ଘରେ ଲକ୍ଷ୍ମୀ ବସ୍, ଏଇ ଯେଉଁ ବିଜ୍ଞାପନ ଦିଆଯାଇଛି ଏବଂ ଲକ୍ଷ୍ମୀ ବସ୍କୁ ନେଇକି ପାଖାପାଖି ସମସ୍ତ ଖବରକାଗଜ ଗୁଡ଼ିକରୁ, ସମସ୍ତ ଖବରକାଗଜ ଗୁଡ଼ିକୁ ଏତେ ମାତ୍ରାରେ ବିଜ୍ଞାପନ ଦିଆଯାଇଛି, ଏତେ ମାତ୍ରାରେ ବିଜ୍ଞାପିତ କରିବାକୁ ଚେଷ୍ଟା କରାଯାଇଛି, ତାହା ତାଙ୍କୁ ମଧ୍ୟ ବ୍ୟଥିତ କରିଛି। ସେ ଜାଣିବାକୁ ଚାହିଁଛନ୍ତି ଏବଂ ପଚାରିଛନ୍ତି ନିଜ ପୋଷ୍ଟରେ ଯେ ଖଣି ଖାଦାନରୁ ଆଦାୟ ହେଉଥିବା ପଇସା ସାଧାରଣ ଲୋକଙ୍କର, ସାଧାରଣ ଟିକସଦାତାଙ୍କର ଅର୍ଥକୁ ଏଭଳି ଭାବରେ ବ୍ୟବହାର କରିବା କ'ଣ ଉଚିତ ହେଉଛି? ଯେତେ ଟଙ୍କା ସରକାର ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, ପ୍ରମୁଖ ଖବରକାଗଜ ଗୁଡ଼ିକୁ ଯେତେ ଟଙ୍କାର ବିଜ୍ଞାପନ ଦେଉଛନ୍ତି, ଯେଉଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ସେଥିରେ ଦୀର୍ଘମିଆଦୀ ଯୋଜନା କରି ବେକାରୀ, ଗରିବୀ, ଦାଦନ ଭଳି ସମସ୍ୟାକୁ ଦୂର କରିଲେ ଅସୁବିଧା କ'ଣ ହୁଅନ୍ତା? ଏ ପ୍ରଶ୍ନ ପଚାରିଛନ୍ତି ନଟବର ଖୁଣ୍ଟିଆ। ସେହିଭଳି ଆହୁରି କିଛି ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ଦିଲ୍ଲୀପ ଶତପଥୀ, ବିଷ୍ଣୁଚରଣ ଜେନା, ଏମାନେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଏଭଳି ବିଜ୍ଞାପନକୁ ଦେଖିକି ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଆଉ କେତେକ ପିନାକ ଦାସ, ମୀନାକ୍ଷୀ ଦାସ ଏବଂ ଦୀପକ ମହାପାତ୍ରଙ୍କ ଭଳି ବ୍ୟକ୍ତିବିଶେଷ, ଏମାନେ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ଖବରକାଗଜ ଆଉ କିଣନ୍ତୁ ନାହିଁ କି ପଢ଼ନ୍ତୁ ନାହିଁ, କାରଣ ଆଉ ଖବରକାଗଜ ଖବରକାଗଜ ହେଇକି ନାହିଁ, ଖବର କମ୍, ବିଜ୍ଞାପନ ଅଧିକ। ପରନ୍ତୁ କିଏ କିଏ ବି ଲେଖିଛନ୍ତି ଯେ ଖବରକାଗଜ ଆଉ ନୁହେଁ, ଇଏ ବିଜ୍ଞାପନର କାଗଜ ହେଇଗଲାଣି, ତେଣୁ ଆଉ କେହି ଖବରକାଗଜ କିଣନ୍ତୁ ନାହିଁ ବା ପଢ଼ନ୍ତୁ ନାହିଁ, ଏଭଳି ଅନୁରୋଧ ମଧ୍ୟ କରିଛନ୍ତି। ସେହିଭଳି ଡକ୍ଟର ଲକ୍ଷ୍ମୀକାନ୍ତ ମହାନ୍ତି, ବିରଞ୍ଚି ମିଶ୍ର, ବସନ୍ତ ଦାସ ଆଦି ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର କ୍ଷୋଭ ଜାହିର କରିଛନ୍ତି ସୋସିଆଲ ମିଡ଼ିଆରେ। ତାର କାରଣ ହେଉଛି, ଏତେ ସଂଖ୍ୟକ ବିଜ୍ଞାପନ ଗୋଟିଏ ଦିନରେ ଗୋଟିଏ ଖବରକାଗଜରେ ସେମାନେ ପାଇବା ପରେ ବିଚଳିତ ବୋଧ କରିଛନ୍ତି। ତାଙ୍କୁ କଷ୍ଟ ଲାଗୁଛି ଯେ ଯେଉଁ ଟଙ୍କା ଦେଇକି ସେ ଖବରକାଗଜ ଆଣୁଛନ୍ତି, ଯାହା ପଢ଼ିବାକୁ ଚାହୁଁଛନ୍ତି ତାହା ତାଙ୍କୁ ମିଳୁନାହିଁ। କ'ଣ ମିଳୁଛି? କେବଳ ରାଜ୍ୟ ସରକାରଙ୍କର ବିଜ୍ଞାପନ ତାଙ୍କୁ ପଢ଼ିବାକୁ ମିଳୁଛି ଆଉ ଦେଖିବାକୁ ମିଳୁଛି। ତାହେଲେ ଖବରକାଗଜ ସେମାନେ କାହିଁକି କିଣିବେ ଏବଂ ଏତେ ସଂଖ୍ୟକ ବିଜ୍ଞାପନ ଦେବାର କ'ଣ ଉଦ୍ଦେଶ୍ୟ? ଯେତେ ଟଙ୍କାର ବିଜ୍ଞାପନ ଦିଆଯାଇଛି, ସେ ବିଜ୍ଞାପନର ମୂଲ୍ୟ କେତେ, ତାହା ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ କି ନୁହେଁ? ଏ ପ୍ରଶ୍ନ ସମସ୍ତେ ପ୍ରାୟ ସୋସିଆଲ ମିଡ଼ିଆରେ ଉଠେଇଛନ୍ତି, ଜାଣିବାକୁ ଚାହିଁଛନ୍ତି, ପଚାରିବାକୁ ଚାହିଁଛନ୍ତି। ଅତଏବ ଆପଣ ଏବେ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ। ଯେଉଁ ସରକାର କ୍ରମାଗତ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିକି କ୍ଷମତାରେ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ନିଜକୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଦାବି କରି ଆସୁଛନ୍ତି, ଯେଉଁ ରାଜନୈତିକ ଦଳର ମୁଖପାତ୍ର ଦାବି କରୁଛନ୍ତି ଯେ ଆଜି ନିର୍ବାଚନ ହେଲେ 18ଟି ଲୋକସଭା ଆସନ, 128ଟି ବିଧାନସଭା ଆସନ ସେମାନେ ଜିତିପାରିବେ, ସେଭଳି ଗୋଟିଏ ରାଜନୈତିକ ଦଳ ଏବଂ ସେହି ରାଜନୈତିକ ଦଳ ଦ୍ୱାରା ପରିଚାଳିତ ସରକାର ଏଭଳି ବିଜ୍ଞାପନ ଦେବା ପଛର ଉଦ୍ଦେଶ୍ୟ କ'ଣ? କୋଟି କୋଟି ଟଙ୍କାର ବିଜ୍ଞାପନ କାହିଁକି ଦିଆଯାଉଛି? ଯେଉଁ ବିଜ୍ଞାପନ ଗୁଡ଼ିକୁ ଦିଆଯାଉଛି ବା ବିଜ୍ଞାପିତ କରାଯାଉଛି, ତାର କେଉଁ ଉଦ୍ଦେଶ୍ୟଟି ସାଧିତ ହେଉଛି? ଏବଂ ଯେତେ ଟଙ୍କାର ବିଜ୍ଞାପନ ଦିଆଯାଉଛି, ତାର ଉଦ୍ଦେଶ୍ୟ ଯାହା ହେଉଥାଉ ନା କାହିଁକି, ଏହା କେଉଁ ସୂତ୍ରରୁ ଆସୁଛି, ତାହା ଜାଣିବାର ଅଧିକାର ସାଧାରଣ ଲୋକଙ୍କର ଅଛି ନା ନାହିଁ? ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।